ଆମେ ନିଶ୍ଚୟ ଜୀବନ ପଳେଇଥାନ୍ତା। ପିତୃ ଲୋକଙ୍କୁ ମୁଁ ଦର୍ଶନ ଦେବା ପାଇଁ ମୁଁ ସେଠିକି ଯାଇଥିଲି, ସେଠି ମୁଁ ମୋ ଜୀବନ ବଞ୍ଚିଲା। ମୁଁ ଅନ୍ୟ ଗୁଡ଼ାକ ଗଲେ କିଛି ନାହିଁ, ମୋ ପିଲାମାନେ ମଣିଷ ହୁଅନ୍ତୁ, ଆମ ଆଜ୍ଞା ବଞ୍ଚିଥିଲେ ମୋର ସବୁ ଅଛି। ହଁ, ସବୁ ଟିକେ କେବଳ ମୋ ପାଖରେ ଧନ ନାହିଁ ତ ବହୁ ପୁଅ ବାହାରେ ଅଛନ୍ତି, ଏମାନେ ବହୁ ନୂଆ ଆସିଛି ବୋଲି କିଏ ଜାଣିଛି ଏସବୁ କାମ କରିଛି।
ମ୍ୟାଡ଼ାମ, କେତେ ସୁରକ୍ଷିତ ଆପାର୍ଟମେଣ୍ଟ ରହିଲା ପରେ ସୁରକ୍ଷିତ ମନେ କରୁଛନ୍ତି? ସୁରକ୍ଷିତ?
ଏଇଠି ସୁରକ୍ଷା ଲାଗୁଛି ତୁମକୁ?
ନାଇଁ।
ନିରାପଦ ବୋଲି ଭାବୁଛ?
ନା, ମୁଁ ତ ଆଜି ଆଗରେ ଭାବିନଥିଲି, କିନ୍ତୁ ଏଇ ଘରକୁ ଆସିଲି ଖୁସିରେ। ମୁଁ ଭାବିଲି ଭଲ ଜାଗାରେ ପହଞ୍ଚିଛି। ମୋ ପୁଅର ଭଲ ପ୍ରସ୍ତାବ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞାଙ୍କୁ କହିଲି ଚାଲ ଯିବା। ନେଟ୍ରୁ ପାଇଲୁ, ଆମେ ଭଲ ଘରୁ ବନ୍ଧୁ ପାଇଲି, ଝିଅ ପାଇଲି। ମୋ ପୁଅ ବହୁତ ଖୁସିରେ ଯାଇଛନ୍ତି। ମୁଁ ସକଳ କୁଟୁମ୍ବ ଆସିକିରି ଏତେ କାମ ହବ, ଭଗବାନ ଏଇଟା ମୋତେ ଦେଇଛନ୍ତି ଫଳ।
କ'ଣ ପାଇଁ ହେଉଛି କୁହ?
ରହିଥିଲେ ହୁଏତ ଚୋର ହାବୁଡ଼ରେ ପଡ଼ିକି ମାରି ଦେଇଥାନ୍ତେ।
ମୁଁ ଆମ ଜୀବନ ଯାଇଥାନ୍ତା, ଭଗବାନ ମୋତେ ନେଇଛି, ଆମ ଜୀବନ ବଞ୍ଚେଇଛନ୍ତି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
କେବେ ହେଲେ ଆମେ ବଞ୍ଚି ନଥାନ୍ତୁ।
ଠିକ୍ ଅଛି, ଠିକ୍ ଅଛି।
ହାତର କଙ୍ଗଣ, ସୁନାର କଙ୍ଗଣ ଆଉ ପାଉଜି, ସୁନା ଇଏ ରୂପା ଜିନିଷ କିଛି, ସମ୍ବଲପୁରୀ ପାଟ, ନୂଆ ପାଟ, ସମ୍ବଲପୁରୀ କଟନ ଶାଢ଼ୀ, ଗୋଟେ ଲାପଟପ୍, ଏମିତି ସବୁ ହେଇକିରି ହାରାହାରି 5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଛି।
କେମିତି ତାଡ଼ିକି ନେଇଯାଇଛନ୍ତି?
ବାହାର ଗେଟ୍ ତାଡ଼ି ଦେଇଛନ୍ତି ଏବଂ କାଟି ଦେଇଛନ୍ତି ସେ କଟରରେ ତାକୁ। ଆଉ ଦୁଇଟା ଯାକ ବେଡ଼ରୁମ୍ର ଶିକୁଳା ବି କଟା ହେଇଛି ତାକୁ।
ସାର୍, ଆପାର୍ଟମେଣ୍ଟ ରହୁଛନ୍ତି, ଆପାର୍ଟମେଣ୍ଟ କେମିତି ଚୋରି ହେଲା?
ଆପାର୍ଟମେଣ୍ଟ ସେଇ ତ ଏଇଠି ନିରାପଦ କହିକି ଆମେ ରହୁଛୁ, କିନ୍ତୁ ଏତେ ପଇସା ଦେଇକିରି ବାହାରେ ଆମେ ରହିଲେ ଏଇଟା 8,000 9,000 ରୁହନ୍ତୁ, କିନ୍ତୁ ଏଠି 13-14 ହଜାର ଦେଇକି ରହୁଛୁ ସେଫ୍ଟି କହିକିରି।
ହୁଁ। ହୁଁ।
ଦେଖିଲା ବେଳକୁ ସେଫ୍ଟି ନାହିଁ, କିଛି ନାହିଁ। ଆପଣ ସେ ଏଇଟାରେ ମୁଁ ଭାବୁଛି ଆପଣଙ୍କର ଇଏ ଜାଣିଛନ୍ତି ସବୁ ସିକ୍ୟୁରିଟି, ଘରର ମେଡ଼୍, ଏଇମାନେ ୟାର ଇଏ କରୁଥିବେ, ଆଉ କିଏ ନାହିଁ।
ହୁଁ। ଓକେ।
ଏଗୁଡ଼ା ସବୁ ବାହାର ଲୋକଙ୍କୁ ଖବର ଦେଉଛନ୍ତି ବା ସେମାନେ ଇନଫର୍ମେସନ୍ ପାଉଛନ୍ତି ବାହାର ଲୋକ ୟାଙ୍କ ଜରିଆରେ ଏବଂ ଆସୁଛନ୍ତି, ଯେଉଁମାନେ ଆବସେଣ୍ଟ ଅଛନ୍ତି ତାଙ୍କ ଜରିଆରେ।
ନହେଲେ ତା ଭିତରେ ଗୋଟେ ଘର ନାହିଁ, ବନ୍ଦ ଅଛି, ସିଏ ଯାଇଛନ୍ତି ବାହାରକୁ, ଜାଣିବେ କେମିତି ବାହାରକୁ?
ହଁ, ନହେଲେ ବାହାର ଲୋକ ଜାଣିବେ କେମିତି?
ସାର୍, ଅଭିଯୋଗ କଲେ?
ହଁ, ଥାନାରେ ତ ଅଭିଯୋଗ କରିଛି 11 ତାରିଖ ଦିନ ମୁଁ ଫେରିକିରି।
ସାର୍, କ'ଣ ପୋଲିସ ନେଇଛି ଏପର୍ଯ୍ୟନ୍ତ ଆକ୍ସନ?
ପୁଲିସ କହୁଛନ୍ତି ହଁ ଇନକ୍ୱାରି ଆମେ କରୁଛୁ ବୋଲି କହୁଛନ୍ତି।
ବିଶ୍ୱାସ ଅଛି ମିଳିବ?
ବିଶ୍ୱାସ ତ ଲାଗୁନାହିଁ, ତେବେ ସବୁଠି ତ ମଣିଷ ଗୋଟେ ଆଶା ଥାଏ, ସେଇ ହିସାବରେ ଅଛୁ, ଦେଖାଯାଉ କ'ଣ ହେଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।